ଦିଅ। ମୋର ପଣସ ତରକାରୀ ଅଲରେଡ଼ି ବନିଯାଇଛି।
ଏଇଟା ହେଲା ଆମର ଫାଇନାଲ୍ ଖାଇବା, ପଖାଳ।
ମାମା କାଇ? ଇ
Good morning and welcome to my channel. ଆଜି ଆମେ ସକାଳୁ ସକାଳୁ ଟିକେ ବାହାରକୁ ଆସିଥିଲୁ ଆଉ ଟିକେ ପଇଡ଼ ପିଇବା ପାଇଁ ରହିଯାଇଥିଲୁ। ପଇଡ଼ ପାଣି ବି ପିଇଥିଲୁ। ତାପରେ ତା ଭିତରେ ଥିଲା ଟିକେ ପତଳା ନାଳି, ତାକୁ ବି ଖାଇଥିଲୁ। ନାଳିଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ।
ଆଜି ଆମର ଆସିଛି ଟିକେ ପଣସ, ଦେଖିପାରୁଥିବେ। ଆକ୍ଚୁଆଲି ଏଇଟା ଗୋଟା ପଣସ ଆସିନଥିଲା, କଟା ହେଇକି ଆସିଥିଲା। ତ ତାକୁ ବି ଆହୁରି ମୁଁ କାଟିକି ଛୋଟ ଛୋଟ କଲି ଆଉ ତା ମଝିରେ ଯେଉଁ ପାର୍ଟ ଗୁଡ଼ା ଥିଲା, ୟାକୁ ବି କାଟିକି ମୁଁ ବାହାର କରିଦେଲି। ଏଗୁଡ଼ା ସବୁ ତା'ର ମଞ୍ଜି ଫଞ୍ଜି ଗୁଡ଼ାକ। ତ ଆସିଥିଲା ଟିକେ ଅଧିକା ଦେଖାଯାଉଥିଲା, କିନ୍ତୁ କାଟିଦେଲା ପରେ ଏତିକି ହେଲା। ଏବେ ଆମେ ୟାକୁ କ'ଣ କରିବା ନା, କୁକର୍ରେ ଟିକେ ଲୁଣ ଦେଇକି ଆଉ ପାଣି ଦେଇକି ସିଝେଇ ଦେବା କିଛି ଟାଇମ୍। ସିଝିଗଲା ପରେ ତାପରେ ଆମେ ତା'ର ତରକାରୀ ବନେଇବା। ମୋର ପଣସ ତରକାରୀ ଅଲରେଡ଼ି ବନିଯାଇଛି। ଧୂଆଁ ବାହାରୁଛି, ଦେଖିପାରୁଥିବେ। ବଢ଼ିଆ ବନେଇଛି। ଆକ୍ଚୁଆଲି ଏଇଟା ଆମର ଏଇ ବର୍ଷର ଫାଷ୍ଟ ପଣସ ତରକାରୀ ଖିଆ ହେବ। ତ ଅଳ୍ପ ଟିକେ ଆସିଛି, ଅଳ୍ପ ଟିକେ ବନା ହେଇଛି। ଆଉ ଆଜି ଭାତ ବନିଛି, ଟିକେ ପଣସ ତରକାରୀ, ଆଉ ଟିକେ ମୁଁ ବାଇଗଣ କାଟିକି ରଖିଛି, ବାଇଗଣ ଟିକେ ଭଜା ବନେଇବା, ଆଉ ଟିକେ ଶାଗ, ଆଉ ଟିକେ ଏଇଠି ବସିଛି ପୋଟଳ ଭଜା। ପୋଟଳ ଭଜା ଟିକେ ବସିଛି ଏଇଠି।
ବହୁତ ଗରମ ହେଉଛି ଆଉ ଏତେ ଗରମରେ ଟିକେ ପଖାଳ ଭାତ, ଭଜା, ଶାଗ, ହାଲକା ଫୁଲକା ଟିକେ ତରକାରୀ ଏମିତି ହିଁ ଖାଇ ହେବ। ତାଠୁ ଅଧିକା ଆଉ କିଛି ଖାଇ ହିଁ ହେବନି।
ଏଇଟା ହେଲା ଆମର ଫାଇନାଲ୍ ଖାଇବା, ପଖାଳ, ଟିକେ ପଣସ ତରକାରୀ, ଶାଗ, ବାଇଗଣ ଭଜା, ପୋଟଳ ଭଜା। ପଖାଳରେ ଟିକେ ପଡ଼ିଛି ଦହି। ଖାଅ। ପଣସ ଖାଅ, ପଣସ ଭଲ ଲାଗୁଛି? ହଁଟା କହୁନ, କୁହ।
ବଢ଼ିଆ ହେଇଛି।
ଶାଗଟା ବି ବଢ଼ିଆ ହେଇଛି।
ଉଠା, ଧର, ଆନ, ପକେଇବ କାହିଁକି? ନିଅ, ଧର, ଆଚ୍ଛା ନିଅ ମାମା, ନିଅ। ପକେଇଦେଲ କାହିଁକି? ଚାଲ ଯିବା। ଏଇଟା ମାମା କାଇ? ମାମା କାଇ? ଏଇଟା ମାମା କାଇ? ପୁଟୁ କାଇ? ପୁଟୁ କାଇ? ଆସ ଯିବା, ଆସ ଆସ ଯିବା। ହଁ, ଆସ ଆସ ଯିବା, ଆସ ଆସ ଯିବା।
ସିଆଡ଼େ ନାହିଁ, ଏଇପଟେ ଆସ, ଯିବା, ଏଇପଟେ ଆସ, ଘରକୁ ଯିବା, ଚାଲ ଚାଲ।
ଚାଲ ଚାଲ।
ଗୋଟେ ଦୋକାନରେ ଡ୍ରେସ୍ ବିକ୍ରି କରୁଛି। ଆସ ମାମା।
ଦିଅ।
ଭଲ ଲାଗୁଛି।
ଏଇଟା ଦେଖିପାରୁଥିବେ ଗୋଟେ ଚୁଡ଼ି ଦୋକାନ। ଏଇଠି ଲାଖର ଚୁଡ଼ି ମିଳେ ଆଉ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ମିଳେ। ମୁଁ ଆଗରୁ ବି ଏଠୁ କିଛିଟା ଭେରାଇଟିର ଚୁଡ଼ି ନେଇକି ଯାଇଥିଲି ଆଉ ମୋତେ ବହୁତ ଭଲ ଲାଗିଥିଲା, ତ ମୁଁ ଆଉ ଗୋଟେ ଦୁଇଟା ସେଟ୍ ଆଜି ବି ନେଇକି ଆସିଲି।
ଇ ମାମା, don't touch. ସେ ପୁରା ଚଢ଼ିକି ଗଲାଣି।
ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭିଡ଼ିଓ ଭଲ ଲାଗିଛି, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।